ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନ। ମୋଦିଙ୍କୁ ଅର୍ଡର ଅଫ ଜାୟଦ ସମ୍ମାନ ପ୍ରଦାନ କରାଯାଇଛି। ୟୁଏଇର ଏହି ସର୍ବୋଚ୍ଚ ସମ୍ମାନ ପାଇବାରେ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ। ୟୁଏଇର ସବୁଠାରୁ ବଡ଼ ନାଗରିକ ସମ୍ମାନ ପୁରସ୍କାରକୁ ବିଶ୍ୱର କିଛି ଜଣାଶୁଣା ଲୋକମାନଙ୍କୁ ପ୍ରଦାନ କରାଯାଇଥାଏ। ଆବୁଧାବିରେ ଯୁବରାଜ ଶେଖ ମହମ୍ମଦ ବିନ୍ ଜାୟଦ ପ୍ରଧାନମନ୍ତ୍ରୀଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଏହି ବର୍ଷ ଏପ୍ରିଲ ମାସରେ ସମ୍ମାନ ପ୍ରଦାନ କରାଯିବା ନେଇ ୟୁଏଇ ପକ୍ଷରୁ ଘୋଷଣା କରାଯାଇଥିଲା। ୟୁଏଇ ସମ୍ମାନକୁ 130 କୋଟି ଭାରତୀୟଙ୍କୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଅର୍ଡର ଅଫ ଜାୟଦ ସମ୍ମାନ ଦୁବାଇର ସଂସ୍ଥାପକ ଶେଖ ଜାୟଦ ବିନ୍ ସୁଲତାନ ଅନ୍ ନାହିୟାଙ୍କ ନାଁରେ ରଖାଯାଇଛି। ୟୁଏଇର ଏହି ସମ୍ମାନ ବିଭିନ୍ନ ଦେଶର ରାଷ୍ଟ୍ରପତି, ରାଷ୍ଟ୍ରମୁଖ୍ୟଙ୍କୁ ପ୍ରଦାନ କରାଯାଇଥାଏ। ୟୁଏଇ ଗସ୍ତ ଶେଷ କରି ପ୍ରଧାନମନ୍ତ୍ରୀ ବାହାରିନ୍ ଗସ୍ତରେ ଯାଇଛନ୍ତି।